ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome. ଆପଣ ମୋ ବ୍ରସ୍ ଦେଖିକି ଭାବିବେନି କି ମୁଁ ଏବେ ଉଠିଲି ବୋଲି। ଜଷ୍ଟ ମୁଁ ଏବେ ଉଠିନି। ମୁଁ ରୋଷେଇବାସ ସାରିକି, କାମ ଫାମ ସାରିକି, ପୁଅକୁ ଖୁଆଇକି, ରେଡ଼ି କରିକି, ସ୍କୁଲରୁ ଛାଡ଼ିକି ଆସିକି ଘରେ ପହଞ୍ଚିଗଲେଣି। ବହୁତ ସାରା କାମ ସାରିଲିଣି ଆଉ ଏବେ ଉଠିନି, ବ୍ରସ୍ କରିନି। ମୁଁ ଏବେ ବ୍ରସ୍ କରିବା ପାଇଁ ଯାଉଛି। ବ୍ରସ୍ କରି ଖାଇବି, ଖାଇ ଖୁଆଇକି ପୁଣି ଗାଧେଇ ଗୁଧାଇକି, ପୁଣି ଘର ଫର କାମ କରିକି, ପୁଣି ରେଡ଼ି ରୁଟା ହେଇକି ଯିବି ପୁଅକୁ ଆଣିବା ପାଇଁ ସ୍କୁଲରୁ। ସେଇଥିପାଇଁ ଭାବିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ତ ସେଇଥିପାଇଁ ଷ୍ଟାର୍ଟ କରିଦେଲୁ। ଚାଲ ଯିବା, ବ୍ରସ୍ କରିଦେବା, ତାପରେ ଖାଇବା ପିଇବା। ଆଉ ଏଠି ମୁଁ ବ୍ରସ୍ ଫ୍ରସ୍ କରିଦେଲି, ଟିକେ ଜଲ୍ଦି ଜଲ୍ଦି କରିଦେଉଛି। ଭାବିବେନି ମୁଁ ବ୍ରସ୍ କରା ଦେଖାଉଛି ବୋଲି, ସେମିତି ନାହିଁ। ଇଚ୍ଛା ହେଲା ଗୋଟେ କ'ଣ ଆଜି ଗୋଟେ ଦେଖେଇଦେଲି। ଚାଲନ୍ତୁ, ଏଠି ମୋର ବ୍ରସ୍ ଫ୍ରସ୍ କରା ସରିଲା, ମୋ ମୁହଁ ଧୋଇଦେଲି, ମୁହଁ ପୋଛିଲି। ଚାଲ ଏବେ ଖାଇବା ପାଇଁ ବାଢ଼ିବା। କ'ଣ ଖାଇବା ବୋଲି ଭାବୁଥିଲି, ଲାଷ୍ଟରେ ମନେ ହେଲା ଛତୁଆ ଖାଇବା, ଚାଲ ବୋଲି।
ଦେଖନ୍ତୁ ମୋର ଖାଇବା କ'ଣ। ଛତୁଆ ଆଣିଲି, ଛତୁଆ ସହିତ ମିକ୍ସଚର୍। ମୁଁ ଛତୁଆ ସହିତ ମିକ୍ସଚର୍ ଗୋଳେଇକି ଖାଏ, କାହିଁକିନା ଖାଲି ଛତୁଆ ଖାଇବା ପାଇଁ ଭଲ ଲାଗେନି। ସେଥିପାଇଁ ଛତୁଆ ସହିତ ମିକ୍ସଚର୍ ଗୋଳେଇକି ପାଣି ଦେଇଦେଲି, ଟିକେ ଗୋଳେଇବା ତାପରେ। ଆଉ
କିଏ ଏମିତି ଛତୁଆ ସହିତ ମିକ୍ସଚର୍ ଗୋଳେଇକି ଖାଉଛନ୍ତି, ମୋତେ ନିହାତି ଜଣେଇବେ। ମୁଁ ତ ଏମିତି ଛତୁଆ ଖାଇଲେ ଛତୁଆ ସହିତ ମିକ୍ସଚର୍ ଗୋଳେଇକି ଖାଏ। ମୁଁ ଖାଲି ଛତୁଆ ଖାଇବା ପାଇଁ ଇଚ୍ଛା ହୁଏନି, ତ ସେଥିପାଇଁ ଛତୁଆ ସହିତ ମିକ୍ସଚର୍ ଗୋଳେଇକି ଖାଏ। ଆପଣମାନଙ୍କୁ ଛତୁଆ ଖାଇବା ପାଇଁ କେମିତି ଭଲ ଲାଗେ ଜଣେଇବେ। ମୁଁ ତ ଏମିତି ଖାଏ, ମୋତେ ଏମିତି ପସନ୍ଦ। ଚାଲନ୍ତୁ ଖାଇସାରେ, ତାପରେ କ'ଣ କରିବା ଦେଖିବା, ଘର କାମ କରିବା।
ଏଠି ମୁଁ ଗାଧେଇ ଗୁଧାଇକି ବାହାରିଗଲି ବାବୁକୁ ଆଣିବା ପାଇଁ। ନେଇକି ଆସିଲିଣି ସ୍କୁଲରୁ। ରାସ୍ତାରେ ଯାଉଛି, ବାବୁ ଆମର କ୍ୟାମେରା ହ୍ୟାଣ୍ଡେଲ୍ କରିଛି, ଧରିଛି। କେମିତି କ'ଣ ହସୁଛି ଦେଖ, ତାର ଫାଙ୍ଗୁଳା ଦାନ୍ତ ଦେଖି। ଚାଲ ଜଲ୍ଦି ଜଲ୍ଦି ଘରକୁ ଯାଇକି ଖାଇ ପିଇ ନେବା। ଚାଲ, ମୁଁ ଦେଖୁଛି ଘରେ ପହଞ୍ଚେ। ଏଠି ଆମର ଖାଇବା ପିଇବା ସମସ୍ତଙ୍କର ବଢ଼ା ହେଇଯାଇଛି। ସମସ୍ତେ ମିଶିକି ଖାଇବୁ ସାଙ୍ଗରେ, ସେଥିପାଇଁ ମାଛ, ଚିକେନ୍, ସାଧା ବି ଅଛି। ସମସ୍ତେ ସାଙ୍ଗରେ ମିଶିକି ଖାଇ ଖୁଆ ବୋଲି। ଏଠି ସ୍ୱାତି, ଏଠି ବାବୁ ଆମର ବଦମାସି କରୁଛି ବେଡ଼୍ରେ। ମୁଁ ବସିଗଲି ଖାଇବା ପାଇଁ। ଆମେ ସବୁ ବସିଲୁ ଏବେ ଖାଇବା ପାଇଁ। ଖାଇ ପିଇ ସାରିକି ପୁଣି କାମ ଅଛି ଆଜି, ପୁଣି କାଲି ଗୁରୁବାର ପାଇଁ ସବୁ ଘର ସଫା କାମ ଅଛି, ପୁଣି ଖାଇ ନେବା। ଏଠି ଖାଇବା ପିଇବା ସାରିକି ମୁଁ ଘର ପୋଛା କାମରେ ଲାଗିଗଲି। ଚାଲ, ପୋଛାପୋଛି ସରିଲେ ସନ୍ଧ୍ୟାବେଳେ କ'ଣ ଟିଫିନ୍ କରିବା। ଆଉ ଆରେ ସନ୍ଧ୍ୟାରେ ଆଜି ଆମର ବରା ଛଣା ହେଉଛି। ବରା ଆଉ ମଟର ତରକାରୀ ହେଇଛି। ଏଠି ବରା ଅଳ୍ପ ଛଣା ହେଇଛି, ଏଠି ମଟର ତରକାରୀ ରେଡ଼ି ହେଇଯାଇଛି। ଛଣାଛୁଣି ସାରିକି ଆମେ ବସିଗଲୁ ବର୍ତ୍ତମାନ ଖାଇବା ପାଇଁ ବରା ମଟର ତରକାରୀ। ଖାଇ ଖୁଆ ସାରିଲେ ପୁଣି ଝୁଣ୍ଟି ଦେବା କାମ ଷ୍ଟାର୍ଟ ହେବ। ଚାଲ ଖାଇ ନେବା। ଏଇଠି ଝୁଣ୍ଟି ଦେବା କାମ ମୋର ଷ୍ଟାର୍ଟ ହେଇଗଲାଣି। ପୁଅକୁ ଟ୍ୟୁସନ୍ ନେଇକି ଯାଇଥିଲି, ଟ୍ୟୁସନ୍ ନେଇକି ଆସିଲା ପରେ ଝୁଣ୍ଟି ଦେଉଛି। ଏଠି ଘରେ ମୁଁ ଝୁଣ୍ଟି ପକେଇଦେଲି, ଏବେ ବାହାରକୁ ଯାଉଛି ଝୁଣ୍ଟି ପକାଇବା ପାଇଁ। ଏଠି ବାହାରେ ବସିକି ଝୁଣ୍ଟି ପକାଉଛି। ଥଣ୍ଡା ଲାଗୁଛି ବୋଲି ବାହାରେ ମୁଁ ଘୋଡ଼ି ଘୋଡ଼ା ହେଇକି ଝୁଣ୍ଟି ପକାଉଛି। ଆପଣଙ୍କ ଆଡ଼େ ବା କେତେ ଥଣ୍ଡା କ'ଣ ପଡ଼ିଛି, ଆପଣ ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ। ଆମର ତ ଏପଟେ ବେଶୀ ଥଣ୍ଡା ପଡ଼ିନି, ଅଳ୍ପ ଅଳ୍ପ ଥଣ୍ଡା ପଡ଼ିଛି। ଫିର୍ ବି ଟିକେ ଥଣ୍ଡା ଲାଗୁଥିଲା ବାହାରେ ବୋଲି ମୁଁ ଘୋଡ଼ି ଘୋଡ଼ା ହେଇକି ଝୁଣ୍ଟି ପକାଉଛି। ଏପଟେ ଜଲ୍ଦି ଜଲ୍ଦି ଝୁଣ୍ଟି ଦେବା କାମ ସରିଲେ ପୁଣି ରୋଷେଇ ରୁଷା କାମ ଷ୍ଟାର୍ଟ ହେବ, ତ ସେଥିପାଇଁ ଝୁଣ୍ଟି ପକାଇ ଦେଉଛି।
ମୋର ଏବେ ସବୁ ସରିଲା ଝୁଣ୍ଟି ପକାପକି। ଟାଇମ୍ ହେଲାଣି ଆସିକି 12ଟା ବାଜିଗଲାଣି। ଦେଖିବ, ମୋର ଏବେ ସରିଲା। ମୁଁ ଆସିକି ଖିଆପିଆ କରିସାରିଲୁଣି, ପିଠା ମଟର ତରକାରୀ ଖାଇଦେଲୁ। ପୁଅକୁ ନିଦ ଆସିଲାଣି, ବାବୁ ପୁରା ଶୋଇଲାଣି, ସେ ଶୋଇପଡ଼ିଲାଣି ଏଠି। ଆଉ ସେ ତ ଶୋଇଲାଣି। ମୋର ଝୁଣ୍ଟି ପକାପକି ସରିଲା। ଆଉ କାଲି ଆପଣଙ୍କ ସକାଳୁ ଦେଖେଇବି ମୁଁ କେମିତି କେମିତି କେଉଁଠି ଝୁଣ୍ଟି ପକେଇଛି। ଏତେ କେବେ ବି ବେଶୀ ପକେଇ ପାରିଲିନି, ଯାହା ବି ପକେଇଛି ମୁଁ ଆପଣଙ୍କୁ କାଲି ଦେଖେଇବି। ଆଉ ଆଜି ତ ବହୁତ ଲେଟ୍ ବି ହେଇଗଲାଣି। ପୁଣି ଆଜି ଜଲ୍ଦି ଶୋଇଲେ କାଲି ପୁଣି ସକାଳୁ ଉଠିବା ପାଇଁ ପଡ଼ିବ, କାଲି ପୁଣି ଗୁରୁବାର ଅଛି। ତ ସେଇଥିପାଇଁ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିବୁ। ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you, bye bye, good night.